ହରିଶ୍ଚନ୍ଦ୍ର ଯୋଜନା ନାମରେ ସହାୟତା ରାଶି ଲୁଣ୍ଠନ। ହାଟଡିହି ବ୍ଲକ ସଢ଼ା ପଞ୍ଚାୟତ କାର୍ଯ୍ୟାଳୟରେ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ। ମୃତ ବ୍ୟକ୍ତିଙ୍କ ନାମରେ ଏକାଧିକ ଥର ଉଠାଯାଇଛି ଟଙ୍କା, ଜୋର ଧରିଛି କାର୍ଯ୍ୟାନୁଷ୍ଠାନ ଦାବି। ମୃତ୍ୟୁ ପରେ ବି ଶ୍ମଶାନରେ ମିଳିଲାନି ଜାଗା। ସାମ୍ପ୍ରଦାୟିକ ଭେଦଭାବ ପାଇଁ ମଶାଣିରେ ଶବଦାହକୁ ବାରଣ। ଘଟଣାକୁ ନେଇ ଉମରକୋଟ ଗୁଲିବଡ଼ନା ଗାଁରେ ଉତ୍ତେଜନା। ମହାବାତ୍ୟାକୁ ବିତିଛି 23 ବର୍ଷ, ଏବେ ବି ଲୋକଙ୍କ ମନରୁ ଲିଭିନି 1999ର କରାଳ ଦୃଶ୍ୟ। ବଦଳିଛି ବ୍ୟବସ୍ଥା, ସୁଧୁରିଛି ରାସ୍ତା। ଏରସମା ଅଞ୍ଚଳ ଓ ପାରାଦୀପର ଷଣ୍ଢକୁଦ ଅଞ୍ଚଳରେ ଏବେ ବି ଶୁଖିନି କ୍ଷତ। ବର୍ଷା ପବନ ହେଲେ ଲୋକଙ୍କୁ ଘାରୁଛି ବାତ୍ୟା ଭୟ। ବଦଳିଛି ସମୟ, ସ୍ୱାବଲମ୍ବୀ ହେଉଛନ୍ତି ନାରୀ। ମହିଳାଙ୍କ କର୍ମସଂସ୍ଥାନ ଯୋଗାଉଛନ୍ତି ମାଲକାନଗିରି ଜିଲ୍ଲା ପୋଡ଼ଫଟା ଗାଁର ସୁକ୍ରି। ପ୍ରୟାସକୁ ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। ଧୁମଧାମରେ ଗିରି ଗୋବର୍ଦ୍ଧନ ପୂଜା ପାଳନ। ସାଲେପୁର ବ୍ଲକ ବଳଭଦ୍ରପୁର ଓ ବାସୁଦେବପୁର ଗାଁରେ ବୁଣାକାର ସମ୍ପ୍ରଦାୟ ପକ୍ଷରୁ ପାରମ୍ପରିକ ପର୍ବ ପାଳନ। 7 ଦିନ ଧରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ପ୍ରତିମା ପୂଜା ମଣ୍ଡପରେ ସ୍ଥାପନା କରି ପୂଜାର୍ଚ୍ଚନା। 15 ଡିଗ୍ରୀ ତଳେ ରାଜ୍ୟର 7 ସହରର ତାପମାତ୍ରା। 9.5 ଡିଗ୍ରୀ ସହ କୋରାପୁଟର ସିମିଳିଗୁଡ଼ା ସବୁଠୁ ଥଣ୍ଡା ସହର। ସେହିପରି ଜି ଉଦୟଗିରିରେ 11 ଡିଗ୍ରୀ, କୋରାପୁଟରେ 11.5 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।